କ'ଣ କରୁଛୁ ସେମାନଙ୍କର? କହ, କ'ଣ କରୁଛୁ?
ତା ମା ମୋର କେତେ ଖବର ରଖିଛି। ତୁ ଏତେ କଥା ଜାଣୁଛୁ କେମିତି? ଆଁ, ନିଆକୁ ପଡ଼ିବ ତୋତେ। ତୋ ଘର ଲୋକଙ୍କର କ୍ଷତି କରୁଛି ବୋଲି ତୁ କେମିତି ଜାଣିଲୁ?
ତୋ ଭଳି ମଣିଷ ମୁହଁରୁ ହସ ବାହାରୁଛି ଯେତେବେଳେ, ତୋ ପାଖରୁ ଆଉ ଅଧିକ ଆଶା କ'ଣ କରାଯାଇପାରିବ? ଶୀଘ୍ର କହ, କ'ଣ କରୁଛୁ ମୋ ପରିବାର ଲୋକମାନଙ୍କର? କହ।
କହୁଛି, କହୁଛି। ଆରେ, ତତେ କହିବିନି ତ ଆଉ କାହାକୁ କହିବି? କଥା କ'ଣ କି, ମୁଁ ନା ଏଥର ତୋ ଘରେ, ତୋ ଘରେ ନୁହଁ, ପିରେସ୍, ତମମାନଙ୍କ ପିରେସରେ ନିଆଁ ଲଗେଇ ଦେଇଛି। କାଗଜ ପତ୍ରରୁ ଆରମ୍ଭ କରି ଘରର ଝରକା କବାଟ ପର୍ଯ୍ୟନ୍ତ ଜାଳି ପୋଡ଼ି ପାଉଁଶ ହେଇଛି।
କ'ଣ କହିଲୁ? ପ୍ରେସରେ ନିଆଁ ଲଗେଇ ଦେଇଛୁ?
ଇଏ ତ ସାମାନ୍ୟ କଥା। ୟା ପରେ ତୋ ଘରେ କ'ଣ ହେଇଛି ସେ କଥା ଜାଣିବା ପାଇଁ ଆଉ ଟିକେ ସମୟ ଅପେକ୍ଷା କର।
May you come in, sir?
ଆରେ ଦୀପଙ୍କର ବାବୁ, ପଲ୍ଲବୀ ମ୍ୟାଡ଼ାମ, ହଠାତ୍! ବସନ୍ତୁ, ବସନ୍ତୁ। ଆରେ ଦୀପଙ୍କର ବାବୁ, ଆପଣଙ୍କର ଏ ଅବସ୍ଥା? ଆରେ, ଆପଣଙ୍କର ଏ ଅବସ୍ଥା କେମିତି ହେଲା?
ପୋଲିସ ଆଉ ପ୍ରଶାସନ ଅପାରଗ ହେଲେ ସାଧାରଣ ଜନତାର ଅବସ୍ଥା ଏହା ହିଁ ତ ହେବ ନା ସାର୍? ପୁଣି ପଚାରୁଛନ୍ତି କାହିଁକି?
ଆରେ ଦୀପଙ୍କର ବାବୁ, ଆପଣ ତ ଖାଲିଟାରେ ରାଗି ଯାଉଛନ୍ତି। ଆପଣ କିଛି ନ କହିଲେ ଆମେ ଜାଣିବୁ କେମିତି?
ଆପଣ ତାହେଲେ ଜାଣିବା ପାଇଁ ଚାହୁଁଛନ୍ତି ନା ଏକ୍ଜାକ୍ଟଲି କ'ଣ ହେଇଛି? ମୁଁ କହୁଛି, ଶୁଣନ୍ତୁ। ତାହେଲେ ଏବେ କୁହନ୍ତୁ, ଦୋଷ କାହାର? ମୋ କଥା ଶୁଣନ୍ତୁ ସାର୍, ଆପଣ ଫାର୍ଷ୍ଟ ସେ ଇନ୍ସୁରାନ୍ସ ଅଫିସରକୁ ଆରେଷ୍ଟ କରନ୍ତୁ, କାହିଁକିନା ସିଏ ଇନ୍ସୁରାନ୍ସ ନ ଦେବା ପାଇଁ ଜାଣିଶୁଣି ଦୀପଙ୍କର ଷ୍ଟାଫ୍ମାନଙ୍କୁ ଏମିତି ଭଡ଼କେଇଛି ଏଇସବୁ କରିବା ପାଇଁ।
ପଲ୍ଲବୀ ମ୍ୟାଡ଼ାମ, ଆପଣ ଜଣେ ପ୍ରଫେସନାଲ ଡିଟେକ୍ଟିଭ ହିସାବରେ ଆଇନ କାନୁନ ବାବଦରେ ବହୁତ ଭଲ ଭାବରେ ଜାଣିଛନ୍ତି। ଦୀପଙ୍କର ବାବୁ, ଆପଣ ବି କିଛି କମ୍ ନୁହନ୍ତି। ମୋ କହିବା କଥା ହେଲା, ଏ କେସ୍ରେ ଲ ଆଣ୍ଡ ଅର୍ଡ଼ର ଅନୁସାରେ ଆମକୁ ପ୍ରୋସିଡ୍ କରିବାକୁ ହିଁ ପଡ଼ିବ।
ଲ ଆଣ୍ଡ ଅର୍ଡର ଅନୁସାରେ ମାନେ?
ହଁ, ଆକ୍ଚୁଆଲି ଏ ବାବଦରେ ମଧ୍ୟ ପୋଲିସକୁ ସମ୍ପୂର୍ଣ୍ଣ ସୂଚନା ମିଳିସାରିଛି।
କ'ଣ ସୂଚନା ମିଳିଛି?
ଏଇଆ ଯେ ନିଜେ ଜାଣିଶୁଣି ଦୀପଙ୍କର ବାବୁ ତାଙ୍କ ଅଫିସରେ ନିଆଁ ଲଗେଇଛନ୍ତି। ଏକଥା ମୁଁ ନୁହଁ, ଇନ୍ସୁରାନ୍ସ ଅଫିସର ଇନଭେଷ୍ଟିଗେସନ ଟିମ୍ ରିପୋର୍ଟ ଦେଇଛନ୍ତି।
ମିଛ, ଏକଦମ ମିଛ। ମୁଁ ମୋ ପ୍ରେସରେ ନିଆଁ ଲଗେଇନି। ମୁଁ ନିଜ ଆଖିରେ ଦେଖିଛି, ଅନୁରାଧାର ଲୋକମାନେ ମୋ ପ୍ରେସରେ ନିଆଁ ଲଗେଇଛନ୍ତି।
କିନ୍ତୁ ନିଜେ ଅନୁରାଧା ମ୍ୟାଡ଼ାମ ନୁହନ୍ତି ନା?
What do you mean? କ'ଣ କହିବା ପାଇଁ ଚାହାନ୍ତି ଆପଣ?
ଏମିତି ବି ତ ହେଇପାରେ ଦୀପଙ୍କର ବାବୁ, ଆପଣ ନିଜେ ଲୋକ ଲଗେଇ ଅନୁରାଧା ମ୍ୟାଡ଼ାମଙ୍କ ନାଁରେ ଦୋଷ ଲଦି ଦେଉଛନ୍ତି।
ମୁଁ ବୁଝିପାରୁନି ସାର୍, ଆପଣ କାହିଁକି ଏମିତି କହୁଛନ୍ତି? ମୁଁ ମୋ ନିଜ ପ୍ରେସରେ ନିଆଁ ଲଗେଇବି?
ଆପଣ କେମିତି ବିଶ୍ୱାସ କରୁଛନ୍ତି?
ଏକ୍ସକ୍ୟୁଜ୍ ମି ଦୀପଙ୍କର ବାବୁ, କଣ୍ଟ୍ରୋଲ your self. ବିନା କାରଣରେ ଅନୁରାଧା ମ୍ୟାଡ଼ାମଙ୍କ ନାଁରେ ଆମେ କୌଣସି ଏଫଆଇଆର୍ ବୁକ୍ କରିପାରିବୁନି। I am sorry.
ତାହେଲେ ଆପଣ ଆମର କୌଣସି ସାହାଯ୍ୟ କରିପାରିବେନି?
ସାହାଯ୍ୟ କରିବାର ତ ପ୍ରଶ୍ନ ଉଠୁନି ଦୀପଙ୍କର ବାବୁ, ବରଂ ଆପଣଙ୍କୁ ଇନ୍ସୁରାନ୍ସ ଠକେଇ ଆଉ ଶହ ଶହ ଏମ୍ପ୍ଲୟୀମାନଙ୍କର ଭବିଷ୍ୟତ ନଷ୍ଟ କରିବା ଅଭିଯୋଗରେ ପୋଲିସ ଆପଣଙ୍କୁ ଆରେଷ୍ଟ କରିପାରେ।
ଆପଣ ଦୀପଙ୍କରକୁ ଆରେଷ୍ଟ କରିବେ ସାର୍? ଯିଏ ସାରା ଜୀବନ ଲୋକଙ୍କ ସେବାରେ ନିଜକୁ ଲଗେଇ ଦେଇଛି, ଆପଣ ତାଙ୍କୁ ଆରେଷ୍ଟ କରିବେ?
ଦେଖନ୍ତୁ, ସାକ୍ଷୀ ପ୍ରମାଣ ସବୁ ଆପଣଙ୍କ ବିରୁଦ୍ଧରେ ହିଁ ଯାଉଛି। ସମୟ ଆପଣଙ୍କ ହାତରୁ ଖସିଯିବା ପୂର୍ବରୁ ଆପଣ କିଛି ନା କିଛି କମ୍ପ୍ରମାଇଜ୍ କରିଦିଅନ୍ତୁ ସାର୍। ଆଉ ଯଦି ଇନ୍ସୁରାନ୍ସ ବାଲା ଥାନାକୁ ଆସି ଆପଣ ବିରୁଦ୍ଧରେ ଫ୍ରଡ୍ କେସ୍ ରେଜିଷ୍ଟର କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ଆପଣଙ୍କୁ ଆରେଷ୍ଟ କରିବୁ।
ଅପେକ୍ଷା କରିବାର ଧୈର୍ଯ୍ୟ ହରେଇ ସାରିଲେଣି ମୁଁ ଅନୁ। ଅଫିସରେ ନିଆଁ ଲଗେଇ ସାରିବା ପରେ ପୁଣି କଣ କରୁଛ ଆମ ଘରେ? କଣ ହେଇଛି ୟାଙ୍କର? ସମସ୍ତେ କେମିତି ଅଛନ୍ତି ଶୀଘ୍ର କହ, ଆଉ ଧୈର୍ଯ୍ୟ ନାହିଁ ମୋ ପାଖରେ, କହ।
ହଁ, କହିବି କହିବି, ଆରେ ଗୋଟି ଗୋଟି କରି ସବୁ କହିବି ରେ ବାପା, ଏତେ ବ୍ୟସ୍ତ କାହିଁକି? ଅଫିସରେ ନିଆଁ ଲାଗି ସାରିବା ପରେ ତୋ ସ୍ୱାମୀ ବାଡ଼ିପଡ଼ା ଦୀପଙ୍କର ବା ଇନ୍ସୁରାନ୍ସ ଅଫିସକୁ ଯାଇଥିଲା ପଇସା ଫେରସ୍ତ ପାଇବା ପାଇଁ। ଆଉ ସେଇଠି ଇନ୍ସୁରାନ୍ସ ଅଫିସର ଘଣ୍ଟା ଘଣ୍ଟି କରିଲା ପରେ ଯାହା କହିଲା, ତୁ ତ ଡିମା ଡିମା ଆଖିରେ ନିଜେ ଦେଖ।
ଏତେ ବଡ଼ ଭୟାବହ ଅଗ୍ନିକାଣ୍ଡ ଘଟିବା ପରେ ଇନ୍ସୁରାନ୍ସ ଅଫିସରଙ୍କର କହିବା କଥା ହେଉଛି, ନିଜେ ଦୀପଙ୍କର ବାବୁ ଜାଣି ଶୁଣି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଇନ୍ସୁରାନ୍ସର ଟଙ୍କା ଫେରି ପାଇବା ଲୋଭରେ ସେ ହିଁ ନିଜେ ତାଙ୍କ ପ୍ରେସରେ ନିଆଁ ଲଗାଇ ଦେଇଛନ୍ତି।
ନାଇଁ,
ଚାରିଆଡ଼େ ଏ କଥାଟା ପ୍ରଚାର ହେଇସାରିଲାଣି ରେ ବାପା। ମତେ ରାଗିକି ଅନେଉଛୁ କାହିଁ? ହଁ,
ମୁଁ କ'ଣ ଟିଭି ସିଆଡ଼େ ଦେଖୁନୁ, ଜାଣିପାରିବୁ। ମୋର ଖୁଣି କୋଉଠିକାର। ହଁ, ସିଆଡ଼େ।
ଦୀପଙ୍କର ବାବୁଙ୍କର ଏଇ ଗୁମର ପଦାରେ ପଡ଼ିଲା ପରେ ତାତି ଉଠିଛନ୍ତି ତାଙ୍କର ଅଫିସ ଷ୍ଟାଫ୍ ମାନେ। ଆଉ ଦେଖନ୍ତୁ କେମିତି ଦୀପଙ୍କର ବାବୁଙ୍କର ଘର ଭିତରେ ପଶି ସେମାନେ ହଙ୍ଗାମା କରୁଛନ୍ତି।
ଛାଡ଼ିଦିଅ ତାଙ୍କୁ, ପ୍ଲିଜ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ ତାଙ୍କୁ, ପ୍ଲିଜ ପ୍ଲିଜ ଛାଡ଼ିଦିଅ, ଛାଡ଼ିଦିଅ। ନାଇଁ, ଏମିତି କାମ କେବେ ବି କରିପାରିବେନି। ମୁଁ ଭଲ ଭାବରେ ଜାଣିଛି ଏସବୁ ତୁ କରିଛୁ, ତୁ ଏସବୁ କରି ତାଙ୍କୁ ବଦନାମ କରିଛୁ।
ଏତିକି ଦେଖିକି ଏତେ ବ୍ୟସ୍ତ? ହଁ, ଆଗକୁ ଯାହା ସବୁ ହବ ଆମେ ଦେଖିବୁ କେମିତି? ଆଗକୁ ଆଗକୁ ଦେଖ ହଉଛି କ'ଣ। ଟାଟା।
ନିଜକୁ କ'ଣ ଭାବୁଛନ୍ତି କେଜାଣି? ଏମିତି ଚେୟାରରେ ବସିକିନା ଏମାନେ ତାଙ୍କ ପାୱାରକୁ ପୁରାପୁରି ମିସ୍ୟୁଟିଲାଇଜ୍ କରୁଛନ୍ତି। ଏ କମିଶନର ସାର୍ ବି ନା ଏତେ ବଡ଼ ପୋଜିସନରେ ବସିକି କେତେ ସହଜରେ କହିଦେଲେ ଯେ ତମକୁ ଆରେଷ୍ଟ କରିବେ ବୋଲି। ଏଇଟା ହେଉଛି ଏ ଦେଶର ସବୁଠୁ ବଡ଼ ଦୁଃଖ। ଗୋଟେ ସଚୋଟ ଲୋକକୁ ଭଲରେ ବଞ୍ଚିବା ପାଇଁ ଏ ଦେଶ କେବେ ବି ଦବନି।
ଆପଣଙ୍କ ଅଫିସରେ କେହି ବାହାର ଲୋକ ନିଆଁ ଲଗେଇ ନାହାନ୍ତି, ବରଂ ନିଆଁ ଲଗେଇଛି ନିଜେ ଆପଣ। ଆପଣ ନିଜର ପବ୍ଲିକେସନକୁ ବନ୍ଦ କରି ଏଇ ନିରୀହ ଏମ୍ପ୍ଲୟୀମାନଙ୍କର ଭବିଷ୍ୟତକୁ ନଷ୍ଟ କରି ପୁଣି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଆପଣ ଆପଣଙ୍କ ଅଫିସରେ ନିଆଁ ଲଗେଇ ଦେଇ ଆପଣ ଇନ୍ସୁରାନ୍ସ ଟଙ୍କା ରିକଭରି କରିବା ପାଇଁ ଚାହୁଁଛନ୍ତି।
ଆରେ ତମେ ନା ଚାହିଁଛ କ'ଣ? ଏ ଲୋକ ଆମ ଜୀବନକୁ ବର୍ବାଦ କରିଦେଇଛି, ତାକୁ ଆମେ ଜୀବନରୁ ମାରିଦେବା। ଆସ।
ଆରେ ଆରେ, କ'ଣ କରୁଛ? କ'ଣ କରୁଛ ତମେ?
ସାହାଯ୍ୟ କରିବାର ତ ପ୍ରଶ୍ନ ଉଠୁନି ଦୀପଙ୍କର ବାବୁ, ବରଂ ଆପଣଙ୍କୁ ଇନ୍ସୁରାନ୍ସ ଠକେଇ ଆଉ ଶହ ଶହ ଏମ୍ପ୍ଲୟୀମାନଙ୍କର ଭବିଷ୍ୟତ ନଷ୍ଟ କରିବା ଅଭିଯୋଗରେ ପୋଲିସ ଆପଣଙ୍କୁ ଆରେଷ୍ଟ କରିପାରେ।
ବିନା କୌଣସି ଇନଭେଷ୍ଟିଗେସନରେ, ବିନା କିଛି ଇନକ୍ୱାରିରେ ପୋଲିସ କମିଶନର କେମିତି କହିଦେବେ ଯେ ସେ ତମକୁ ଆରେଷ୍ଟ କରିବେ ବୋଲି? କ'ଣ ଆରେଷ୍ଟ କରିବାଟା ବହୁତ ଶସ୍ତା ନାଇଁ? ଦୀପଙ୍କର, ଦୀପଙ୍କର, କ'ଣ ହେଲା? କ'ଣ ଭାବୁଛ? ମୁଁ ଏତେ କଥା କହିଗଲିଣି, ଅଥଚ ତମେ କିଛି ଶୁଣୁନ ନା? ଆରେ ଓକେ ଦୀପଙ୍କର, ତମେ ଠିକ୍ ଅଛ ତ?
ପଲ୍ଲବୀ, ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି ମୋର। ଚାଲ ନା, ଶୀଘ୍ର ଘରକୁ ପଳେଇବା।
ଦୀପଙ୍କର ଏ ମ୍ୟାଟରରେ ମେଣ୍ଟାଲି ଖୁବ୍ ଭାଙ୍ଗି ପଡ଼ିଲେଣି, ସେଇଥିପାଇଁ ତାଙ୍କର ଏ ଅବସ୍ଥା। ନାଇଁ ନାଇଁ, ମୋତେ ଦୀପଙ୍କର ପାଖାପାଖି ରହିବାକୁ ପଡ଼ିବ, ବହୁତ ପାଖାପାଖି। ଠିକ୍ ଅଛି ଦୀପଙ୍କର, ଚାଲ ଗାଡ଼ି ପାଖକୁ ଚାଲ।
କେତେ ଡେରି ହେଲାଣି, ଦୀପୁ ମୋର ଘରୁ ଯାଇଛି ଯେ ଯାଇଛି, କାଇଁ ଏତେବେଳେ ଯାଏଁ ବି ଫେରିଲାନି।
ପଲ୍ଲବୀ ତ ତାଙ୍କ ସହିତ ଯାଇଛନ୍ତି ନା, କାଇଁ ଏ ପର୍ଯ୍ୟନ୍ତ ବି ଥରଟେ ବି ହେଲେ କଲ୍ କଲେନି।
ଏତେବେଳେ ଯାଏଁ ଦି ଜଣ ଯାକ କ'ଣ କରୁଛନ୍ତି କେଜାଣି?
ସେ ଦି ଜଣ ପୋଲିସ କମିଶନରଙ୍କ ପାଖକୁ ମିଟିଂ ପାଇଁ ଯାଇଛନ୍ତି, ସେଇଠି ଲେଟ୍ ହେଉଥିବ।
ମମି, ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା। ରିଷିର ସ୍କୁଲରୁ ଫୋନ୍ ଆସିଥିଲା, ସେମାନେ ଗୋଟେ ସମର କ୍ୟାମ୍ପରେ ଯାଉଛନ୍ତି, ତ ସେମାନେ ଚାହୁଁଥିଲେ ଯେ ରିଷି ବି ସେମାନଙ୍କ ସହିତ ଯାଉ। ଆପଣ କ'ଣ କହୁଛନ୍ତି ମମି?
ହଁ କରିଦେ। ଏ ସମୟରେ ଘରେ ଯେଉଁଭଳି ପ୍ରୋବ୍ଲେମ୍ ହେଇଛି, ଏସବୁ ପ୍ରୋବ୍ଲେମ୍ରୁ ପିଲାମାନେ ଯେତିକି ଦୂରେଇ ରହିବେ ସେମାନଙ୍କ ପାଇଁ ସେତେ ଭଲ।
ହଁ ମା, ଏକଦମ ଠିକ କଥା କହୁଛ। ସେ ଲୋକମାନେ ମୋ ଦୀପୁକୁ ମାରିଲା ବେଳେ ତିନି ଜଣ ଯାକ ପିଲାମାନେ ବହୁତ ଜୋର କାନ୍ଦୁଥିଲେ ମା।
ମମି, ଭାଇ ଆସିଲେଣି।
ଦୀପଙ୍କର, ପୋଲିସ କମିଶନର କ'ଣ କହିଲେ?
ଦୀପୁ, ସେମାନେ ଆମକୁ ସାହାଯ୍ୟ କରିବେ ନା? ମୁଁ ଜାଣିଛି, କେବଳ ସେ ଅନୁରାଧାକୁ ଆରେଷ୍ଟ କରିଦେଲେ ଆମର ସବୁ ସମସ୍ୟାର ସମାଧାନ ହେଇଯିବ।
କ'ଣ ହେଲା ଭାଇ, କିଛି ନ କହି ଚୁପ୍ ହେଇ ଠିଆ ହେଇଛ ଯେ? କମିଶନର ସାର୍ କ'ଣ କହିଲେ?
ଦୀପଙ୍କର, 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 କ'ଣ ହେଇଛି ପଲ୍ଲବୀ? ଦୀପଙ୍କର କାହାକୁ କିଛି ନ କହି ଏମିତି ସିଧା ସିଧା ତା ରୁମ୍କୁ ଚାଲିଗଲା କ'ଣ ପାଇଁ? ପୋଲିସ କମିଶନର କ'ଣ କହିଲେ?
ଆଣ୍ଟି, କମିଶନର କହିଲେ କି
ଏବେ ତାହେଲେ ମୋ ଦୀପଙ୍କର କ'ଣ ହବ? ସେ କ'ଣ ଆରେଷ୍ଟ ହେଇଯିବ?
ଆଣ୍ଟି, ପ୍ଲିଜ୍ ଆପଣ କାନ୍ଦନ୍ତୁନି କି ଏ ବିଷୟରେ ନେଇକି ଜମା ଚିନ୍ତା କରନ୍ତୁନି। ଦେଖନ୍ତୁ, ସବୁ ପ୍ରୋବ୍ଲେମରେ କିଛି ନା କିଛି ସଲ୍ୟୁସନ୍ ଥାଏ ଆଉ ଆମେ ସମସ୍ତେ ମିଶିକି ସଲ୍ୟୁସନ୍ ବାହାର କରିବା। ଦୀପଙ୍କର କେବେ କାହାର କ୍ଷତି କରିନାହାନ୍ତି, ଏକଥା ଆପଣ ବି ଜାଣିଛନ୍ତି ନା? ତ ବାବା ତାଙ୍କ ସହିତ ଏତେ ବଡ଼ ଅନ୍ୟାୟ କେମିତି କରିବେ?
ନିଜେ ଦୀପଙ୍କର ବାବୁ ଜାଣି ଶୁଣି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଇନ୍ସୁରାନ୍ସର ଟଙ୍କା ଫେରି ପାଇବା ଲୋଭରେ ସେ ହିଁ ନିଜେ ତାଙ୍କ ପ୍ରେସରେ ନିଆଁ ଲଗାଇ ଦେଇଛନ୍ତି।
ନାଇଁ, ପ୍ଲିଜ ତାଙ୍କୁ ଛାଡ଼ିଦିଅ, ପ୍ଲିଜ ମାରନି, ପ୍ଲିଜ ତାଙ୍କୁ ଛାଡ଼ିଦିଅ, ମାର। କେତେ ଭାଗ୍ୟ ମୋର କେଜାଣି, ଏପଟେ ମୋ ହାତ ବନ୍ଧା ହେଇଛି ଆଉ ସେପଟେ ତାଙ୍କର ଏ ଅବସ୍ଥା। କିଛି କରିପାରୁନି, କିଛି କରିପାରୁନି ମୁଁ। ନାଇଁ, କିଛି ଗୋଟେ କରିବାକୁ ପଡ଼ିବ। ତାଙ୍କ ପାଇଁ ମୋର ଆବଶ୍ୟକତା ବହୁତ ବେଶୀ। ମୁଁ ତାଙ୍କ ପାଖକୁ ଯିବି, ଯେମିତି ହେଲେ ବି ଯିବି। କବାଟ ଖୋଲା ଅଛି, ଘର ପାଟି ବି ଶୁଭୁନି। ତାମାନେ ମୁଁ ଚେଷ୍ଟା କଲେ ବାହାରକୁ ଯାଇପାରିବି, କିନ୍ତୁ ଯିବି କେମିତି? ହାତ ତ ବନ୍ଧା ହେଇଛି। ହଁ, ଏ କାନ୍ଥ ଧାରରେ ଖସି ଖସି ମୁଁ ରସି ଛିଣ୍ଡେଇଦେବି।
ସତରେ ସମୟ ପାଖରେ ମଣିଷ କେତେ ଛୋଟ, କେତେ ଅସହାୟ ପଡ଼େ। ସମୟ ମୋର କେମିତି ଥିଲା, ଏ ଘର, ଆମ ପରିବାର, ଆମେ କେତେ ଖୁସିରେ ଥିଲୁ। ଦିନ 4ଟାରେ ସବୁ ଓଲଟ ପାଲଟ ହେଇଗଲା। ଆଜି କୋଉ ଭଳିଆ ଦିନ ଦେଖିବା ପାଇଁ ପଡ଼ିଲା। ଏଇଭଳିଆ ସିଚୁଏସନରେ ମୁଁ କ'ଣ କରିବି, କ'ଣ ନ କରିବି କିଛି ଭାବି ପାରୁନି। କାହାକୁ କହିବି ମୋତେ ହେଲ୍ପ କର ବୋଲି? କିଏ ମୋତେ ହେଲ୍ପ? Yes, mister Shastri. ହଁ, ମୋର ଏ ବିପଦ ସମୟରେ ସିଏ ମୋତେ ରକ୍ଷା କରିପାରିବେ। ଏତେ ବଡ଼ ଆଡ଼ଭୋକେଟ୍ ସିଏ, ମୋତେ ଠିକ୍ ଆଡ଼ଭାଇସ୍ ଦେଇପାରିବେ। ବହୁତ ନାଁ ଅଛି ତାଙ୍କର। Let me call him.
Hello.
ହଁ ମିଷ୍ଟର ଶାସ୍ତ୍ରୀ, ଗୁଡ୍ ଇଭିନିଂ। ଦୀପଙ୍କର ମହାନ୍ତି କହୁଥିଲି।
ହଁ, କୁହନ୍ତୁ।
ମିଷ୍ଟର ଶାସ୍ତ୍ରୀ, ମୁଁ ଆପଣଙ୍କୁ ଫୋନ୍ ଏଥିପାଇଁ କଲି କି ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯାଇଛି, ମୋତେ ଆପଣଙ୍କ ହେଲ୍ପ ଦରକାର। ଦେଖନ୍ତୁ, ଆକ୍ଚୁଆଲି ମୁଁ, ହ୍ୟାଲୋ ମିଷ୍ଟର ଶାସ୍ତ୍ରୀ, ହ୍ୟାଲୋ।